कर्मण्येवाधिकारस्ते मा फलेषु କଦାଚନ, ମା ପରಂ ଫଳହେତୁର୍ଭୂ, ମା ତୁ ସିନ୍ଧୁ ସରିତା। ମା ଶକ୍ତି, ମା ଶକ୍ତି, ମା ଶକ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଆ ମା ଶକ୍ତି ବ୍ରହ୍ମସ୍ୱରୂପିଣୀ, ମା ଶକ୍ତି ମଙ୍ଗଳକାରିଣୀ, ମା ଶକ୍ତି ବ୍ରହ୍ମସ୍ୱରୂପିଣୀ, ମା ଶକ୍ତି ମଙ୍ଗଳକାରିଣୀ, ଜୟ ଚଣ୍ଡମୁଣ୍ଡ ବିନାଶିନୀ, ଜୟ ଶୁମ୍ଭ ନିଶୁମ୍ଭ ସଂହାରିଣୀ। ତୁ ଶକ୍ତି ହେ, ମା ଶକ୍ତି ହେ, ତୁ ଶକ୍ତି ହେ, ମା ଶକ୍ତି ହେ, ମା ଶକ୍ତି ହେ।
ରାଜ କଟୁଆଳ ରୂପେ ଉଗ୍ରସେନ ଦିନ ବିତେ କାନ୍ଦି କାନ୍ଦି। ବସୁଦେବ ସହ ଦେବକୀ ରହିଲେ କାରାଗୃହେ ହୋଇ ବନ୍ଦୀ। ଦେବକୀ କୋଳରୁ ଗୋଟି ଗୋଟି କରି କଳା ଶିଶୁ ସନ୍ତାନ ଆଣି କଂସାସୁର ଦର୍ପଣ ଶିଳାରେ କଚାଡ଼ି କରେନି। ଅଗ୍ରଜ ହେ, ଖୁସି ହେବ କାଟି ଦିଅ ଶିର। ଅଗ୍ରଜ ହେ, ଖୁସି ହେବ କାଟି ଦିଅ ଶିର। କୋଳ ଶୂନ୍ୟ କଲା ନନ୍ଦନ ଭାଇ କଂସ ହୃଦ ପାଷାଣ, ଶିଶୁ ତୋର ଦିଅ ବହନ, ଉଛୁଳି କାନେ ବିପରାଣ। ଭଗିନୀ ଅଗିରି, ଭଗିନୀ ଅଗିରି, ଅକାରଣେ ସାଜିବ ଅଗ୍ରଜ ହେ, ଖୁସି ହେବ କାଟି ଦିଅ ଶିର। ଅଗ୍ରଜ ହେ, ଖୁସି ହେବ କାଟି ଦିଅ ଶିର। ଗୋଳକ ବିହାରୀ ହୃଦେ ଘେର ଭରି ସ୍ୱପନେ ହେଲେ ପ୍ରସନ୍ନ। ଦେବକୀ ଉଦରେ ସନ୍ତାନ ରୂପରେ ସଞ୍ଚରି ନେଲେ ଜନମ। କୋଠି ଭିତରେ ଶିଶୁ ଯତନ ସିଏ ବହି ବସୁଦେବ। ଯମୁନା ମଧ୍ୟରେ ଗମେ ଧୀରେ ଧୀରେ ମନେ ଗୁଣି ପ୍ରଭୁ ଭାବ। ଗୋପେ ଯୋଗ ମାୟା ସମ୍ଭୂତ ଲଭିଲେ ଦୁହିତା ଭାବରେ ଯଶୋଦା କୋଳରେ ନନ୍ଦର ମନ୍ଦିରେ ଛାଡ଼ିଲେ ନନ୍ଦନ। ବସୁଦେବ ଘେନି କନ୍ୟାରତନ କଲେ ମଥୁରା ଭୁବନ ପ୍ରତ୍ୟାବର୍ତ୍ତନ କଲେ ମଥୁରା ଭୁବନ ପ୍ରତ୍ୟାବର୍ତ୍ତନ। ଦ୍ରୁମିଳା ରୂପଗତ ଶିଶୁ କନ୍ୟାକୁ ଦେଖିଲା, ଦର୍ପଣ ଶିଳାରେ କଚାଡ଼ି ଦିଅନ୍ତେ କଂସର କିନ୍ତୁ କହିଲା। ନାଶ କରି ବକାସୁର ଆଦି କୃଷ୍ଣ ଶତ୍ରୁ ସାଜି ଗଲେ ଧନୁଯାତ୍ରାଶ୍ରମେ ଆମନ୍ତ୍ରଣ ପାଇଁ ଅକ୍ରୁର ବ୍ରଜକୁ। ଗୋପ ଚାନ୍ଦ କଳା କାହ୍ନା, ଗୋପକୁ ଛାଡ଼ି ଯାଅନା, ମଳିବ ବ୍ରଜ ଜ୍ୟୋତି, ଦଣ୍ଡରେ ଦୁଃଖ ଦିଅ, ଝୁରିବ କଦମ୍ବ ବନ।
ପ୍ରଭୁ ହେ, ମିଳିଛି ମିଳିଛି ହଜିଛି ବାଳକ ଧନ। ମନ ଗଗନରେ ସତେ କି ଉଇଲା ଦୟାର ପୂର୍ଣ୍ଣିମା ଜହ୍ନ। ଧନ୍ୟ ହେଲି ପ୍ରଭୁ ହେ। ଶ୍ରୀ ଅଙ୍ଗେ ତୁମର କର୍ପୂର ଚନ୍ଦନ, କସ୍ତୁରୀ ସୁବାସ କରିବି ଲେପନ। ଶ୍ରୀ ଅଙ୍ଗେ ତୁମର କର୍ପୂର ଚନ୍ଦନ, କସ୍ତୁରୀ ସୁବାସ କରିବି ଲେପନ, କସ୍ତୁରୀ ସୁବାସ କରିବି ଲେପନ। ଧନ୍ୟ ହେଲି ପ୍ରଭୁ ହେ। ଧନୁ ମହୋତ୍ସବେ ମିଳି ରାମକୃଷ୍ଣ ଧନୁକୁ କଲେ ପ୍ରଣାମ। ଶିବଙ୍କୁ ମନାସି ଟଙ୍କାରି ଶ୍ରୀହରି ଭାଙ୍ଗି ଦେଲେ ସରାସନ। ହରି ବଳରାମ ବିଜୟ ନିବେଶୀ ମଲ୍ଲକୁ କଂସହାରୀ। ପାଗଳ ହସ୍ତିକୁ ଦ୍ୱାର ଦେଶେ ରଖ, କୃଷ୍ଣଙ୍କୁ ଦେଉ ସେ ଦଳି। ମାରି ଗୋଇଠା ବକ୍ଷ କେଶରେ ହସ୍ତି ବଧ କଲେ କୃଷ୍ଣ ରୋଷରେ। ଚାଣୁରା ମୁଷ୍ଟିକ ତମ ତମରେ ମୁଷ୍ଟି ପ୍ରହାର ବେନି ଉପରେ। ରାମ ଶ୍ରୀ କୃଷ୍ଣ ମଲ୍ଲ ସାଥିରେ ରଣ କରନ୍ତି ହେମକୂଟରେ। ଗଡ଼ି ପଡ଼ନ୍ତି ଧରା ପୃଷ୍ଠରେ, ମଲ୍ଲଗଣ ଗଲେ ଯମାଳୟରେ। ରାମ କୃଷ୍ଣ ଦେଖି ଆସନୁ ଚମକି ଗର୍ଜିଲା କଂସ ଗରିତ। ବେନି ହୋଇ ହୋଇର ଛେଦିବି ମସ୍ତକ ଖଡ଼ଗ ଧରି ଉଦ୍ୟକ୍ତ। କଂସର ନିହତ ଚିନ୍ତିଲେ ସଂଗ୍ରାମ ଉଭା ସ୍ୱୟଂ ନାରାୟଣ। ଧରାଶାୟୀ କଂସ ବିସ୍ମିତ ଲୋଚନେ ବିଶ୍ୱରୂପ ଦର୍ଶନ। ପାଇଲି ପାଇଲି ପ୍ରଭୁ ତବ ଦରଶନ ହେ, ସାର୍ଥକ ହୋଇଲା ଆଜି କଂସର ପରାଣ।